ମୋ ସହ କେମିତି ମୋ ନିଜ ଭଣଜା ରାତିରେ ଖେଳ କରୁଥିଲା। ମୋ ନାମ ଲକ୍ଷ୍ମୀ। ମୁଁ ଜଣେ ବିବାହିତ ନାରୀ ଆଉ ମୋର ଗୋଟିଏ ଯବାନ ସ୍ୱାମୀ ମଧ୍ୟ ଅଛି। ମୋ ବୟସ 28 ବର୍ଷ ହେବ। ମୁଁ ବାହା ହୋଇଛି ଗୋଟିଏ 35 ବର୍ଷର ଯୁବକକୁ। ଆମ ବାହାଘର ସମ୍ପୂର୍ଣ୍ଣ ରୂପେ ଆରେଞ୍ଜ ମ୍ୟାରେଜ ହୋଇଛି। ବାପା ମା ମୋ ପାଇଁ ପସନ୍ଦ କରିଥିବା ପୁଅ ସହ ମୋର ବାହାଘର ହୋଇଛି। ମୋ ସ୍ୱାମୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେମାନେ ଦିଲ୍ଲୀରେ ରହି ଜବ୍ କରୁଛନ୍ତି। 2-3 ମାସରେ ଥରେ ଘରକୁ ଆସନ୍ତି। ମୋ ସହ 7-8 ଦିନ ରହି ପୁଣି ତାଙ୍କ କାମକୁ ଫେରିଯାନ୍ତି। ମୋ ବାହାଘର ପ୍ରଥମ ଦିନରୁ ମୁଁ ମୋ ସ୍ୱାମୀ ପାଖରୁ କେବେ ପେଲା ଖାଇ ସନ୍ତୁଷ୍ଟ ହୋଇନଥାଏ। ମୋ ସ୍ୱାମୀ ମୋର ମନ ଭରିଲା ଯାଏଁ ମୋତେ କେବେ ପେଲି ନାହାନ୍ତି। ଖାଲି ଉପରେ ଉପରେ କାମ ଚଳେଇ ଦେଉଥାନ୍ତି। ମୋ ସ୍ୱାମୀ ଗେଡ଼ାଟା ଆଉ ମୋଟା ଅଧିକ। ତାଙ୍କ ପେଟ ବାହାରକୁ ବାହାରି ଯାଇଛି। ସେଥିପାଇଁ ସେ ମୋତେ ଠିକ୍ ସେ ପେଲି ପାରୁନଥାନ୍ତି। ତାଙ୍କର ଲିଙ୍ଗ ବହୁତ ଛୋଟଟିଏ, ବେଶୀ ବି ଲମ୍ବା ନଥାଏ। ମୋତେ ଜମା ସ୍ୱାମୀଙ୍କର ଲିଙ୍ଗ ଆଉ ସ୍ୱାମୀକୁ ପସନ୍ଦ ଆସୁନଥାଏ। ଖାଲି ବାପା ମା ପସନ୍ଦ କରିଥିବାରୁ ବାହା ହୋଇଛି ତାଙ୍କୁ। ଆଉ ଏକରେ ସେ ହେଉଛନ୍ତି ଗୋଟିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମୋର ଯେତେବେଳେ ଯାହା ଦରକାର ହୁଏ, ସେ ସମୟରେ ସବୁ ଦେଇ ଦିଅନ୍ତି। ମୋର ସବୁ ଖର୍ଚ୍ଚ ଉଠାଉଥାନ୍ତି। ମୋତେ ମୋ ସ୍ୱାମୀଙ୍କୁ ଭଲ ଲାଗୁଥାଏ। ମୁଁ କଲେଜରେ ପାଠ ପଢ଼ୁଥିବା ବେଳେ ଦୁଇ ତିନିଟା ପୁଅ ପାଖରୁ ପେଲା ଖାଇଛି। ସେ ଦୁଇ ତିନିଟା ପୁଅ ପରି ମୋ ସ୍ୱାମୀ ମୋତେ କେବେ ପେଲି ପାରିନାହାନ୍ତି କି କେବେ ମୋ ଗୁମ୍ଫାରୁ ପାଣି ବି ବାହାର କରି ପାରିନାହାନ୍ତି। ତାଙ୍କ ଡାଙ୍ଗ ବେଶୀ ସମୟ ଛିଡ଼ା ହୋଇ ରହୁନଥାଏ। ମୋ ଗୁମ୍ଫାରେ ଦୁଇ ତିନି ଥର ପେଲୁ ପେଲୁ ତାଙ୍କର ଆପେ ଆପେ ରସ ବୋହି ଯାଉଥାଏ। ମୁଁ ବହୁତ ଥର ଚେଷ୍ଟା କରିଛି ତାଙ୍କ ଶାବଳକୁ ହଲେଇ ହଲେଇ ଛିଡ଼ା କରିବାକୁ, କିନ୍ତୁ ମୁଁ ତାଙ୍କ ଶାବଳକୁ ହଲେଇ ହଲେଇ ଥକି ଯାଇଛି, ହେଲେ ବି ତାଙ୍କ ଶାବଳ ଛିଡ଼ା ହୋଇ ନଥାଏ। ମୁଁ ରାତିରେ କେତେଥର ମୋ ଗୁମ୍ଫାରେ ଆଙ୍ଗୁଳି ମାରି ମୋର ଉତ୍ତେଜନାକୁ କଣ୍ଟ୍ରୋଲ କରିଛି। ଏମିତି 2-3 ବର୍ଷ ବିତିଗଲା ଆମ ବାହାଘରକୁ, ହେଲେ ମୋ ସ୍ୱାମୀ କେବେ ମୋତେ ପେଲିକି ସନ୍ତୁଷ୍ଟ କରିପାରୁନଥିଲେ। ଖାଲି ଯାହା ରୋମାନ୍ସ କରୁଥିଲେ। ମୋ ଓଠକୁ ଚୁଷି, ବେଲକୁ ଦବେଇ, ବେକକୁ କିସ୍ କରି ସେଣ୍ଟିକୁ ଚୁଷି ଖାଇ ଯାଉଥାନ୍ତି। ମୁଁ ତାଙ୍କ ଛୋଟ ଶାବଳକୁ ବହୁତ ସମୟରେ ଲଲିପପ୍ ପରି ଚୁଷୁ। ମୋ ପାଖରେ ଆଉ କୌଣସି ଉପାୟ ନଥାଏ। ସ୍ୱାମୀ ତାଙ୍କ କାମକୁ ଫେରିଗଲା ବେଳେ ମୁଁ ମୋବାଇଲରେ ବିପି ଭିଡ଼ିଓ ଦେଖିକି ମୋ ଗୁମ୍ଫାରେ ଆଙ୍ଗୁଳି ମାରି ପାଣି ବାହାର କରୁଥାଏ ରାତିରେ। ମୋର ଶ୍ୱଶୁର ଘରେ ଖାଲି ଆମେ ଶାଶୁ ବୋହୂ ରହୁଥାଉ। ମୋର ଶ୍ୱଶୁର ଆଜିକୁ 7 ବର୍ଷ ହେବ ତାଙ୍କର ମୃତ୍ୟୁ ହୋଇଯାଇଛି। ମୋ ସ୍ୱାମୀଙ୍କର କୌଣସି ଭାଇ ନାହାନ୍ତି, ଖାଲି ଗୋଟିଏ ଅପା ଅଛନ୍ତି। ମୋ ସ୍ୱାମୀ ପାଖରୁ 10 ବର୍ଷର ବଡ଼ ଅଟନ୍ତି। ସେ ବି ବାହା ହୋଇକି ତାଙ୍କ ଶ୍ୱଶୁର ଘରେ ଅଛନ୍ତି ଖୁସିରେ। ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ପୁଅଟା ବଡ଼, ଝିଅଟି ସାନ। ପୁଅର ନାମ ସାନୁ, ବୟସ 25 ବର୍ଷ। ଏ ବର୍ଷ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଛି। ସେ ଦେଖିବାକୁ ସୁନ୍ଦର ଆଉ ହ୍ୟାଣ୍ଡସମ୍ ଲାଗୁଥାନ୍ତି। ସାନୁ ମୋ ସହ କଥା ହେବାକୁ ବହୁତ ଲାଜ କରୁଥାନ୍ତି ଆଉ ମୋତେ ଟିକେ ଟିକେ ଡରୁଥାନ୍ତି। ମୁଁ ତାଙ୍କର ମାଇଁ ହେବି, ସେଥିପାଇଁ ମୋ ସାମ୍ନାରେ ସେମିତି ମଜା ମଜା କଥା ହେଉନ। କିନ୍ତୁ ସାନୁକୁ ଦେଖି ମୋ ଗୁମ୍ଫା ଆଉ ପାଟିରୁ ଲାଳ ବୋହି ଯାଉଥାଏ। ଚିକଣିଆ ଟୋକାଟିଏ, ଫୁଲା ଫୁଲା ଗାଲ ଆଉ ଉଠା ଉଠା ଶାବଳ। ସାନୁ ବାଥରୁମ୍ ଭିତରେ ଲଙ୍ଗଳା ଅବସ୍ଥାରେ ଗାଧୋଉଥିବା ସମୟରେ ମୁଁ ଲୁଚି ଲୁଚି ତାର ଉଲଗ୍ନ ବଦନକୁ ଦେଖୁଥାଏ ଆଉ ମୋତେ ବହୁତ ଶାନ୍ତି ଲାଗୁଥାଏ। ମୋତେ ଯେମିତି ଲାଗୁଥାଏ ସାନୁକୁ ସିଧା ଯାଇ କୁଣ୍ଢେଇ ଧରିବି ଆଉ ତାର ଲମ୍ବା ଶାବଳକୁ ହଲେଇ ହଲେଇ ଛିଡ଼ା କରି ମୋ ଗୁମ୍ଫା ଭିତରେ ଦେଇଦେବି। ସାନୁକୁ ଧୀରେ ଧୀରେ ମୋ ଜାଲରେ ଛନ୍ଦିବାକୁ ଚେଷ୍ଟା କରିଲି ଆଉ ସବୁବେଳେ ରୋମାଣ୍ଟିକ୍ କଥା ହେଉଥାଏ। ତାଙ୍କ ଭିତରେ ପେଲିବାର ଉତ୍ତେଜନାକୁ ଜାଗ୍ରତ କରୁଥାଏ। ସାନୁ ବି ଆସ୍ତେ ଆସ୍ତେ ମୋ ଜାଲରେ ବାନ୍ଧି ହେଇ ଯାଉଥାନ୍ତି। ମୁଁ ତାଙ୍କ ସାମ୍ନାରେ ସବୁବେଳେ ସଜବାଜ ହୋଇ ନାଭି ଛାତିକୁ ଟିକେ ଟିକେ ଦେଖେଇ ଦେଉଥାଏ। ଏମିତି 15-20 ଦିନ ଭିତରେ ସାନୁକୁ ମୁଁ ପୂରାପୂରି ପଟେଇ ଦେଇଥାଏ। ସାନୁ ବି ରାଜି ହୋଇଗଲେ ମୋତେ ପେଲିବାକୁ। ସ୍ୱାମୀଙ୍କର ଅଫିସରେ କାମ ଅଧିକରୁ ଅଧିକ ଥିବାରୁ ତାଙ୍କର 4 ମାସ ହେବ ଆଉ ଛୁଟି ମିଳିଲା ନାହିଁ କି ସେମାନେ ବି 4 ମାସ ହେବ ଘରକୁ ଆସିଲେ ନାହିଁ। ଦିନେ ସନ୍ଧ୍ୟାବେଳେ ମୋ ଶାଶୁ ତାଙ୍କ ବାପ ଘରକୁ ଚାଲିଗଲେ କୌଣସି ଗୋଟିଏ କାମରେ। ଗଲାବେଳେ ମୋତେ କହିକି ଗଲେ, "ଆଜି ରାତିରେ ମୁଁ ଆଉ ଫେରିବି ନାହିଁ ବୋହୂ। ତମେ ଜଲ୍ଦି ଖାଇ ଭିତର ପଟରୁ କବାଟ ବନ୍ଦ କରି ଶୋଇଯିବ।" ମୁଁ ଖାଲି ଆଜ୍ଞା କରିଲି। ତାପରେ ମୋ ଶାଶୁ ତାଙ୍କ ବାପ ଘରକୁ ଚାଲିଗଲେ। ମୁଁ ସଙ୍ଗେ ସଙ୍ଗେ ସାନୁକୁ ଫୋନ୍ କରି କହିଲି ଆମ ଘରକୁ ଆସିବାକୁ। ସାନୁ ମଧ୍ୟ ମୋ ଫୋନ୍ ପାଇ ଏକ ଘଣ୍ଟା ଭିତରେ ଆସି ଘରେ ପହଞ୍ଚିଗଲେ। ସେତେବେଳକୁ ମୁଁ ଖାଇବା ପୂରା ରେଡ଼ି କରି ରଖିଥାଏ। ଆମେ ଜଲ୍ଦି ଖାଇବା ଖାଇସାରି ଶୋଇବା ରୁମକୁ ଚାଲିଗଲୁ ସାନୁ ସାଙ୍ଗରେ। ବେଡ଼ରୁମର ଡୋରକୁ ଭିତର ପଟରୁ ବନ୍ଦ କରିଦେଲୁ। ମୁଁ ସିଧା ସାନୁକୁ କୁଣ୍ଢାଇ ଧରିଲି। ସାନୁ ବି ମୋତେ ଜୋରରେ କୁଣ୍ଢାଇ ଧରିଲେ। ସେହି ସମୟରେ ମୁଁ ଭୁଲି ଯାଇଥିଲି ସାନୁ ମୋର ଭଣଜା ବୋଲି। ସାନୁ ମୋ ଓଠକୁ ଚୁଷୁଥାଏ। ମୁଁ ସାନୁର ମୁଣ୍ଡର ବାଳକୁ ଧରିଥାଏ। ସାନୁ ମୋ ଓଠକୁ ଚୁଷି ଚୁଷି ମୋ ବେଲକୁ ଚିପିଦେଲା। ମୁଁ ଟିକେ ଉଃ କରି ଉଠିଲି। ସାନୁ ମୋ ବ୍ଲାଉଜର ବଟମକୁ ଖୋଲି ମୋ ଦେହରୁ ବ୍ଲାଉଜକୁ ବାହାର କରିଲା। ସାନୁ ମୋତେ ଟିକେ ଟେକି ନେଲା ତାଙ୍କ କୋଳକୁ। ତାପରେ ମୋତେ ଉତ୍ତେଜନା କରିବା ବୋଲି ମୋ ବେକକୁ କିସ୍ କରୁଥାଏ। ମୁଁ ଆଖି ବନ୍ଦ କରିଦେଲି। ଖାଲି ଆଃ ଉଃ ଆଃ ଉଃ କରୁଥାଏ। ସାନୁ ମୋର ଅଣ୍ଟାରେ ହାତ ମାରି ମୋ ସାୟାର ସୂତାକୁ ଟାଣି ଖୋଲିଦେଲା।
ମୋ ସାୟା ସିଧା ତଳକୁ ଚାଲିଗଲା। ତାପରେ ମୋ ଦେହରୁ ଶାଢ଼ୀଟା ବି ବାହାର କରିଦେଲା। ମୋର ଗୋରା ଗୋରା ବଦନ ଖାଲି ରାତିରେ ଚମକୁଥାଏ। ସାନୁ ମୋ ବେକକୁ କିସ୍ କରୁ କରୁ ସିଧା ମୋ ପହ୍ନାରେ ମୁହଁ ଲଗାଇଦେଲେ। ମୁଁ ମୋ ପିଠିକୁ କୁଣ୍ଡାଇ ଧରିଲେ। ମୋ ପହ୍ନାକୁ ଚୁଷି ଚୁଷି ମୋ ସେଣ୍ଟିରେ ହାତ ମାରୁଥାନ୍ତି। ମୁଁ ତାଙ୍କର ମୋଟା ଲମ୍ବା ଶାବଡ଼କୁ ଧରିଥାଏ। ମୁଁ ସାନୁର ଶାବଡ଼କୁ ପାଇ ମୋତେ ବହୁତ ଖୁସି ଲାଗୁଥାଏ। ବହୁତ ଦିନ ପରେ ଏମିତି ଶାବଡ଼ ମୋତେ ଧରିବାକୁ ମିଳିଛି। ମୋ ସ୍ୱାମୀ ଅପେକ୍ଷା ସାନୁର ଶାବଡ଼ ବହୁତ ଭଲ ଆଉ ମଜବୁତ। ସାନୁ ମୋ ଭଣ୍ଡାକୁ ଚୁଷି ଚୁଷି ମୋ ଗୁମ୍ଫାରେ ହାତ ମାରି ପାଣି ବାହାର କରିଦେଲେ। ମୋ ଗୁମ୍ଫା ଭିତରୁ ପାଣି ବୋହି ଯାଉଥାଏ ଖାଲି ଗଦଗଦ ହୋଇ। ବେଳେ ବେଳେ ସାନୁ ମୋ ସେଣ୍ଟିକୁ ଚିପି ଦେଉଥାନ୍ତି। ମୋର ଉତ୍ତେଜନା ଆହୁରି ବଢ଼ି ଯାଉଥାଏ। ସାନୁ ମୋତେ ପୂରାପୂରି କଲବଲ କରି କରି ରୋମାନ୍ସ କରୁଥାନ୍ତି। ସାନୁ ମୋର ଭଣ୍ଡାକୁ ଚୁଷି ଚୁଷି ନାଡ଼େଇ ଦେଲେଣି। ମୋର ଗୁମ୍ଫା ଆପେ ଆପେ ଫୁଲି ଯାଉଥାଏ। ସାନୁ ମୋତେ ତାଙ୍କ କୋଳରୁ ଆଣି ଖଟ ଉପରେ ଶୁଆଇଦେଲେ। ମୋ ଜଙ୍ଘକୁ ଟିକେ ଆଉଁସି ଦେଲେ। ସେ ମୋର ଗୁମ୍ଫା ସିଧାରେ ଆଣ୍ଠେଇ ଗଲେ। ମୋ ନରମ ଜଙ୍ଘକୁ ଟାଣି ଆଣିଲେ, ତାଙ୍କ ଅଣ୍ଟା ଉପରେ ରଖିଲେ। ମୋ ଗୁମ୍ଫାକୁ ତାଙ୍କ ବାମ ହସ୍ତର ଦୁଇ ଆଙ୍ଗୁଠିରେ ଟିକେ ମେଲା କରି ରଖିଲେ। ତାପରେ ତାଙ୍କ ଲୁହା ଶାବଡ଼କୁ ଟିକେ ଆଗପଛ କରି ମୋ ଗୁମ୍ଫା ଫାଟରେ ଆସ୍ତେ ଆସ୍ତେ ଘଷିଲେ। ମୁଁ ଜୋର ଜୋରରେ ଆଃ ଆଃ ଶବ୍ଦ କରୁଥାଏ। ସାନୁ ଧୀରେ ଧୀରେ ମୋ ଗୁମ୍ଫା ଭିତରେ ପେଲିବାର ଆରମ୍ଭ କରିଲେ। ସାନୁ ପେଲିଲା ବେଳେ ମୋତେ ଲାଗୁଥାଏ ତାଙ୍କ ଲୁହା ଶାବଡ଼ ମୋ ଗୁମ୍ଫା ଦେଇ ପେଟ ଛୁଇଁ କଲିଜା ପହଞ୍ଚି ଯାଉଥାଏ। ମୋ ଗୁମ୍ଫାରୁ ରସ ଝରି ବହି ଯାଉଥାଏ। ସାନୁ ସେମିତି ଆଗପଛ କରି କରି ମୋ ଗୁମ୍ଫାରେ ପେଲି ଚାଲିଥାନ୍ତି। ମୋତେ ବି ବହୁତ ମଜା ଲାଗୁଥାଏ। ଯେଉଁ ସୁଖ ସ୍ୱାମୀ ଦେଇ ପାରିଲେ ନାହିଁ, ସେହି ସୁଖ ଆଜି ଭଣଜା ଦେଉଛନ୍ତି ମୋତେ। ସାନୁ ମୋ ଜଙ୍ଘକୁ ମେଲା କରି ଅଣ୍ଟାକୁ ଧରି ଜୋର ଜୋରରେ ଧକ୍କା ଦେଇ ଚାଲିଥାନ୍ତି। ମୁଁ ମାଲ ମାଲ କରୁଥାଏ। ସାନୁ ପାଖାପାଖି 15ରୁ 17 ମିନିଟ୍ ପର୍ଯ୍ୟନ୍ତ ମୋତେ ପେଲିଥିଲେ। ସେତେବେଳକୁ ମୋ ଗୁମ୍ଫାରୁ 3ରୁ 4 ଥର ପାଣି ବୋହି ଯାଉଥାଏ। ହେଲେ ବି ସାନୁର ଶାବଡ଼ରୁ ରସ ବାହାର ହୋଇନଥିଲା। ସାନୁ ପେଲିବା ବନ୍ଦ କରି ତାଙ୍କ ଶାବଡ଼କୁ ଚୁଷିବାକୁ କହିଲେ। ମୁଁ ତାଙ୍କ ଶାବଡ଼କୁ ଧରିକି ଚୁଷିବାକୁ ଲାଗିଲି। ସାନୁ ମୋ ମୁଣ୍ଡର ବାଳକୁ ଧରି ଆଉଁସି ଦେଉଥାନ୍ତି। ମୁଁ ତାଙ୍କ ଡାଙ୍ଗକୁ ଚୁଷି ଚୁଷି ରସ ବାହାର କରିଦେଲି। ମୁଁ ସେଦିନ ରାତିରେ ସାନୁ ପାଖରୁ ପେଲା ଖାଇକି ପୂରାପୂରି ଶାନ୍ତି ହୋଇଯାଇଥିଲି। ଆପଣମାନଙ୍କୁ ମାଇଁ ଭଣଜାର ପେଲାପେଲି କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ।